ଶିକ୍ଷକ ଶିକ୍ଷୟିତ୍ରୀ ଆଚରଣ ବିଚରଣ ମଧ୍ୟ ଆମ ମଝିରେ ମଧ୍ୟ ଆସି ମଧ୍ୟ ଅନୁଭବ କରେ। ସ୍କୁଲରେ ମଧ୍ୟ ଆମେ ଭାବନୀୟ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆମେ ଡାକନ୍ତି।
ସ୍କୁଲଟାକୁ ଆଗେଇ ନେଇ ଚାଲିଛି ଏବଂ ସେ ମଧ୍ୟ ପରାମର୍ଶ ନେଇକି ଏ ସ୍କୁଲକୁ ଆଗେଇ ଆଗେଇ ଚାଲିବ। ପିଲାମାନଙ୍କ ଧୈର୍ଯ୍ୟ ସହିତ ବାପା ମା
ସ୍ଲୋ ସାଇକେଲ ରେସ୍ରେ ପ୍ରଭାତ ରଞ୍ଜନ ମଲ୍ଲିକ। 100 ମିଟର ରେସ୍ରେ ଆଦିତ୍ୟ ମହାନ୍ତି।
ଖୁସି ଉରୁଜଙ୍ଗର ଭଗବତୀ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ଅବସରରେ ଅତିଥି ଭାବେ ଯୋଗ ଦେଇ ବହୁତ ଖୁସି ଲାଗିଲା, କାରଣ ରୌପ୍ୟ ଜୟନ୍ତୀ ଗୋଟେ ଛୋଟିଆ କଥା ନୁହେଁ। ଦୀର୍ଘ 25 ବର୍ଷ ଧରି ଏକ ଶିକ୍ଷାନୁଷ୍ଠାନ ଚଲେଇବା, ଏଥିପାଇଁ ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ, ବିଶେଷ କରି ସାନ ଭାଇ ଅଶ୍ୱିନୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଉତ୍ସାହ ଏବଂ ତାଙ୍କର ନିଷ୍ଠା ଦ୍ୱାରା ଆଜି ରୌପ୍ୟ ଜୟନ୍ତୀ ପାଳନ ହେଇଛି ଭଗବତୀ ବିଦ୍ୟା ମନ୍ଦିରରେ। ଜଗନ୍ନାଥଙ୍କ କୃପାରୁ ଆଗାମୀ ଦିନରେ ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ପାଳିତ ହେବ, ହୀରକ ଜୟନ୍ତୀ ମଧ୍ୟ ପାଳିତ ହେବ, ଏଇତିକି କାମନା କରୁଛି। ବହୁତ ଖୁସି ଲାଗିଲା ଏ ବିଦ୍ୟାଳୟକୁ, ଏ